ହେ ଭଗବାନ।
ଗୋଟେ ତରକାରୀର ଏଇଟା ଦବା କାହାକୁ? ପ୍ରୟାସକୁ ଦବା। ପ୍ରୟାସ।
ହଁ, ତରକାରୀ ପୁରା ଛାଟି ଫାଟି।
ହଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣଙ୍କୁ ଗୋଟେ ଯାଦୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ କିଛି ବି ନାହିଁ, ତ କାହା ହାତରେ ବି କିଛି ନାହିଁ, କିନ୍ତୁ ହାତରେ ହାତ ଯୋଡ଼ିବେ ସମସ୍ତେ, ଏଇ ଟିପରେ ଟିପ ଲଗେଇବେ ଆଉ ଟିପଟାକୁ ଘଷିବେ।
ଆମ ହାତରେ ବି କିଛି ନାହିଁ।
ଘଷିବା ମାତ୍ରେ ଟିପରୁ ବାହାରିବ ଧୂଆଁ। ତ ଚାଲନ୍ତୁ ଦେଖନ୍ତୁ।
ଏ ମୋର ବାହାରୁନି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଦେଖନ୍ତୁ ମାମୁନିକି ଦେଖନ୍ତୁ ବର୍ତ୍ତମାନ,
ଓ ଭାଇ, ଲୋ ଲୋ, ସତ ଧୂଆଁ ମାରୁଛି।
ଏ ଦେଖ ଦେଖ ଦେଖ, ଏଇ
ଏ
ଦେଖ।
ଦେଖ, ଏଇ ଦେଖ।
ମୋ ହାତରୁ ବି ବାହାରିଲା।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଥିବ ଯେ କଣ ଜିନିଷଟି ରହିଛି। ଦେଖନ୍ତୁ ହାତରେ କିଛି ଅଛି କି? କିଛି ନାହିଁ, କିନ୍ତୁ ହାତରେ କେମିତି ଧୂଆଁ
କିଛି ନାହିଁ।
ଆକ୍ଚୁଆଲି ଏମାନେ ସବୁ ଗଞ୍ଜେଇ ଟାଣୁଛନ୍ତି, ସେଇଥିପାଇଁ ସବୁ ହାତ ବାଟେ ସବୁ ଧୂଆଁ ବାହାରୁଛି।
ବାହାରିଲା। ତ ଫ୍ରେଣ୍ଡସ୍
ଗଞ୍ଜେଇ ଟାଣୁଛନ୍ତି ସବୁ।
ଭାଉଜ, ତମର ହଉଛି ନା?
ଖୁସିମା ଖୁସିମା ଦେଖିବା, ରୂପା ତମ ଦେଖିବା।
ଭାଉଜଙ୍କର ହଉଛି ନା? ଭାଉଜଙ୍କର
ମିଶିନି ଦେଖିବା।
ଦେଖନ୍ତୁ, ତମ ଯାଦୁ ମୁଁ ଦଉଛି, ଦେଖ, ତମେ ଘଷି ଦିଅ ହାତ, ଧୂଆଁ ବାହାରିବ। ହଁ ଦେଖିବା,
ଏ ଭାଉଜ,
ଭାଇ ଟିକେ ଅଧିକା ଗଞ୍ଜେଇ ଟାଣୁଛନ୍ତି।
ଜୋର ଜୋର ଘଷ, ଜୋର ଘଷ, ପ୍ରବଳ ଜୋର। ହଁ, ଓମ୍ ମନ୍ତ୍ରାୟ ସୋମ ସ୍ୱା, ଓମ୍ ମନ୍ତ୍ର ମନ୍ତ୍ର ମନ୍ତ୍ର, ଯା ଯା ଯା, ରୂପା ଟିପରେ ଘଷି ଯା ଯା।
ଏ ଭାଉଜ,
ଦେଖନ୍ତୁ ବର୍ତ୍ତମାନ ଏଇ ଯାଦୁଟିକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ହାତରେ କଣ କେମିତି ଘଷିଲା ବେଳକୁ ଧୂଆଁ ବାହାରୁଛି, ଚାଲନ୍ତୁ ଭିଡିଓରେ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆପଣମାନେ ଦେଖିବେ। ଦେଖିବ ଖୁସିମାକୁ ଦେଖନ୍ତୁ, ସେଇ ଯାଦୁଟି ଦେବି ବର୍ତ୍ତମାନ। ଅନ୍ତ୍ର ମନ୍ତ୍ର ସନ୍ତ୍ର ସାଇଁ ଟିକେ ଖୁସିମା ଟିପରେ ଘଷି ଯା ତୁଇ। ହଁ ଦେଖନ୍ତୁ,
ଗୋଟେ ମନ୍ତ୍ର କାହାକୁ ଦଉନୁ, ସମସ୍ତଙ୍କୁ ଅଲଗା ଅଲଗା ମନ୍ତ୍ର।
କାଇଁ ଲୋ?
ହଁ
ଲୋ ଲୋ, ମାନେ ବୟସ ଅନୁଯାୟୀ ମନ୍ତ୍ରଟା ନା।
ବାସ୍।
ଲୋ ଲୋ, ଦେଖିବା ଖୁସି ମା।
ତ ଦେଖନ୍ତୁ ମୁଁ କିନ୍ତୁ ମୋର ଦେଖନ୍ତୁ, ଯେହେତୁ ମୁଁ ଏ ଗୁଣଟି ଶିଖିଛି, ମୋ ଭଳିଆ କିନ୍ତୁ କେହି କାଟି ପାରିବେନି।
ଗୋଟେ ଅଧିକା
ଦେଖନ୍ତୁ
ଭାଇ ଦେଖ, ମୋ ହାତରେ ବି ବାହାରିବ, ଦେଖିବ।
ମୋ ହାତରେ ବି ବାହାରୁଛି। ଏଇ ଦେଖ ଦେଖ, ସବୁଠୁ ଅଧିକ ମୋର।
ତ ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି କେମିତି କଣ ଧୂଆଁ ବାହାରିଲା,
ସଞ୍ଜୟ ଆଉ ନାହିଁ, ସବୁ ଟାଣି ସାରିଲେଣି ବା।
ତ ଚାଲନ୍ତୁ ଦେଖିବା।
ଲୋ ଫ୍ରେଣ୍ଡ, ସେଠି ବର୍ତ୍ତମାନ କଣ ଚାଲିଛି ଆପଣମାନଙ୍କୁ ଦେଖଉଛି। ଏଠି ବର୍ତ୍ତମାନ ଚାଲିଛି ଉକୁଣି ବଛା। ସଞ୍ଜୟ ଭାଇ, ଉକୁଣି ଦେଖୁଛ?
ଏଇଟା ଉକୁଣି କୁହନ୍ତି ଭାଇରେ।
ଏ ଭାଇ, ଏଇଟାକୁ ଉକୁଣି କୁହନ୍ତି?
ନା ନା, ବୁଢ କୁହନ୍ତି।
ଆରେ ତମର ଏତେ ଉକୁଣି ଅଛି?
ଏ ମାଙ୍କଡ ଗୁଡା ଯୋଉ ଖାଇଦିଅନ୍ତି ନା ଗୋଟେ, ଆଉ ରୁନା
ହଁ,
ଖାଇଦଉନ ସଞ୍ଜୟ, ସଞ୍ଜୟ ଖାଇଦଉନ ତମେ।
ଖୁର୍ଚି ଖାଇଦଉନୁ।
ଏଇ ପା ମାଉନ ପାଟ ଗୋଟେ ପୁରେଇଛି, ଦାନ୍ତ ଲାଗିଯାଇ ଯୋଉ ଖୋଲୁଛୁ ଉକୁଣିଟା।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଉକୁଣିଟା
ପ୍ରଧାନ ନଉନା।
有人，
ଭାଇ ଏବେ ମତେ ଦେଇଦେ। ପଡି ଯାଇଥିଲା, ପଡିଗଲା।
ଏ ଲୋ, ଖାଇବାରେ ପଡିଗଲା।
ଜାଣିନେଲା ଏବେ।
ଦେଖାଉନି ଭାଇ,
ଆମ ଆଡେ ଗୁଡ଼ା ଖାଇଦିଅନ୍ତି।
ଦେଖନ୍ତୁ ପ୍ଲାଷ୍ଟିକ ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ନା?
ଦେଖାଉନି, ଦେଖାଉନି। ତ ଦେଖନ୍ତୁ, ପୁରା ପ୍ଲାଷ୍ଟିକଟା କିନ୍ତୁ ଅରିଜିନାଲ ଭଳିଆ ଲାଗୁଛି। ଖୁସିବା କାନ୍ଦୁଛନ୍ତି ନେବେ ବୋଲି। ତ ଭାଇ ଆମର ଅନବକ୍ସିଂ କରୁଛନ୍ତି ସବୁ ଜିନିଷ, କଣ ସବୁ ଅର୍ଡର ହେଇଥିଲା।
ହଁ, ମୁଁ ଫୋନ କରୁଛି ତତେ ଟିକେ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଏଇଟା ଅର୍ଡର କରିଥିଲି,
କଣ ଅର୍ଡର କରିଥିଲ?
ଏଇଟା ବୋଧେ ହାତରେ ଯୋଉ ଲଗେଇଦେଲେ ଧୂଆଁ ବାହାରିବ ନା କଣ?
ଏଇଟା ରାଣ ଖାଉନି।
ହଁ ହଁ, ଦେଖିବା, ଟ୍ରାଏ କରିବା ଯଦି।
ହଁ, ହାତରେ ଲଗେଇଦବ, ଧୂଆଁ ବାହାରିବ,
ହଁ ସତରେ ବା,
ହେଇପାରେ।
ଏଇଟା ଲଗାନି ହାତର, ମାନେ ହାତର ପଟି ଏଇଟା ନା, ଏଇଟା ଦି ଟିପରେ ଏମିତି ଟିକେ ଘଷିଦବ।
ନିଆଁ ବାହାରିବ। ମତେ ଦିଅନି, ମତେ ଦିଅନି।
ହଁ
ଆ ମା, ପୋଡୁଛୁ।
ମିଛ କଥା। ହେ
ହଁ, କି ସବୁ ବାହାରିଲା?
ଏମିତି କଲେ ଧୂଆଁଟା ବାହାରିବ ସତରେ?
କିଛି।
ଏଇଟା କଣ ଗୋଟେ ଅଛି ସେମିତି
ଫଟୋ ଦେଇ
ଯାଦୁ
ତ ଇଏ ତ ଅଣ୍ଡା ଦେଇନାହାନ୍ତି, ଇଏ କଣ କାଟି ଦେଇଗଲା।
ସତରେ। ଏଇଟାକୁ
ହେଇ ଭାଇ, ବାହାରୁଛୁ।
ହଁ, ହଉ, ଦିଟା ଧରନ୍ତୁ ସଞ୍ଜୟ। ହଁ, ଘଷୁନ ହାତରେ।
କିଛି ବାହାରୁନୁ। ଅଜୟ, ଫାଟିବ। ଯେ ଫାଟି,
ଆରାମସେ ଇଏ କଲା ଭଳିଆ।
ଅଜୟ, ଫାଟିବ। ଅଜୟ, ଫାଟିବ।
ହଁ, ସେମିତି ଗୋଟେ କଣ କରିବା। ସତରେ ଧୂଆଁ ବାହାରିବ। ରୁହ, ହାତରେ ଛାଡ଼ିଦିଅ।
କିଛି ବାହାରୁନୁ।
ହଁ, ରୁହ, ବାହାରିବ।
ଏଠି କଣ ଲଗେଇଦେ କହିଛି।
ସେମିତି ଆଗେ ଘଷିଦବୁ।
ହାତଟା ଶୁଖିଲା କରତେ କହିଛି ସେ।
ହଁ।
ହାତଟା ଶୁଖିଲା କର। 2 ଦିନ ଧରି ଖରା ଦେଇକି ହାତଟା ଦେଖେଇବ, ଶୁଖିବ ତାପରେ ହାତ। ନାଇଁ, ଖାଲଟାର ଏଇଠି 800 ଟଙ୍କା ଗଲା।
ସଞ୍ଜୟ, ଦେଖୁନ, ୟୁଟ୍ୟୁବରେ ସର୍ଚ୍ଚ ମାରୁନ।
ଚାଟ ଖାଇବି ବୋଲି ପଇସା ମାଗିଲା ବେଳକୁ ଦବାରନି, ଏସବୁ ବାଜେ ଜିନିଷ ଅର୍ଡର କରି।
ହଉ, ରୁହ ରୁହ, ହଉ, ହଁ।
ଛାଡ଼।
ଓହୋ, ଏଇଟା ଏ ହେ ଭାଇ, ଆକୁ ପୋଡ଼ିକି ଘଷିବ।
ହଁ, ପୋଡ଼ି ଦେଇ ସାରିକି, ହଁ, ତା ପାଉଡରଟାକୁ ଘଷିଲେ ଧୂଆଁ ବାହାରିବ।
ହେ ଭାଇ, ମୁଁ ବି ସେଇଟା ଭାବୁଛି।
ହଉ, ଆସ ଦେଖିବା, ଟ୍ରାଏ କରିବା।
ଖାଇ ତୁ ଖୋଇ ଦଉଛୁ ନା ନିଜେ ଖାଉଛୁ?
ନିଜେ ଖାଉଛୁ।
ମୁଁ ଆସିଲି ବୋଲି ଏଇନା ଖୋଇଦେଲା ଖୁସି ପାଇବ, ନହେଲେ ନିଜେ ଖାଇଦଉଛୁ ସବୁ।
ମାଛଟା ମତେ ନେଇଯାଉଛି।
No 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 no.
ବର୍ତ୍ତମାନ ଆମେ ଗୋଟେ ମ୍ୟାଜିକ୍ ଟ୍ରାଏ କରିବୁ, ତ ଦେଖନ୍ତୁ।
ଫାଟିବ ଏଇଟା ଦେଖିକି।
ନା ନା, ଫାଟିବନି। ବାସ୍।
ହୁଁ, ସେ ସେତିକି ଆଣ।
ହଁ।
ସେ ସେତିକି ଆଣ।
ପୁରା ହେଇଯିବ ଦେଖ।
ଲୋ ପିଣ୍ଟୁ ଭାଇ, ହାତରେ ଖାଲି ଧୂଆଁ ବାହାରିଲା ଲୋ। ଭାଇ, ହାତରେ ଖାଲି ଧୂଆଁ ବାହାରୁଛୁ।
ଏଇ, ଇଏ କିସ?
ହୁଁ।
କଣ ପୋଡୁଛ ସେଟା?
ହୁଁ।
ସେଇଠି ଯୋଉ ମସଲାଟା ରହିଲା, ସେ ମସଲାଟା ହାତରେ ଲଗେଇ ଦିଅ।
ଜର କଲେ ପୋଡା ପୋଡା ଗନ୍ଧ କରୁଛି।
ହେଇଲୋ, ହେଇ ବାହାରିଲା।
ହେଇବା।
ଲୋ ଲୋ, ଏଇଟାରେ ଲାଗିବ ଏଇଟା।
ନା, ସେଟା ନୁହେଁ ଲୋ।
ଏଇଟା ଭାଇ, ଏଇଟା।
ଏଇଟା।
ଭାଇ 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 ଭାଇ,
ନା ନା, ତା ମେନ୍ ଟା ତାହେଲେ ମୁଁ ବୁଝିଗନି।
ଏଇ ଆରେ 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 ଆରେ, ଏଇଟା ବାହାରିବ।
ରୁହ, ଏଇଟା ରେ ରାମଦେବ ଜାଣିପାରିଲା କୋଉଟା ତାର।
ହେଭି ହେଲା ନା?
ସିଏ
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଦେଖନ୍ତୁ ମୋ ଆଙ୍ଗୁଳିରୁ।
ପ୍ରଡକ୍ଟ କାଇଁ?
ଇଏ କର, ଇଏ କର, ଲଗା ଗ୍ୟାସ୍ ଟିକେ ଲଗ।
ଏଇ ଦେଖନ୍ତୁ, ହାତର କିଛି ନାହିଁ। ଦେଖନ୍ତୁ, ହାତରେ ଧୂଆଁ ବାହାରିବ, କିଛି ନାହିଁ।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଜିନିଷ ମୁଁ ଦେଖିକି ଅନଲାଇନରେ ଅର୍ଡର କରିଥିଲି, ତ ଦେଖନ୍ତୁ।
ହାତରେ କିଛି ନାହିଁ ନା।
ନା ନା, ଦେଖିବ, ବର୍ତ୍ତମାନ ଏଇଟା ଜଳିଗଲା, ତ ଦେଖିପାରୁଥିବେ।
ତା ଯୋଉ ସେ ଯୋଉ
ସର୍ବପ୍ରଥମେ ଏଇଟାକୁ ଜାଳିବାକୁ ପଡିବ। ତ ଜାଳିବା ପରେ
ତା ଯୋଉ ଜୁସ୍ ଟା ବାହାରୁନ ନା ଭାଇ, ସେ ଜୁସ୍ ଟା ରହୁଲ ଭାଉନ।
ହଁ, ଏଇଟା ରୁହ ରୁହ ରୁହ।
ହଁ, ଟିକେ ନିଆସ।
ତ ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ ଏମିତି କରି ମାନେ ଧୂଆଁ ବାହାରିବ।
ଭାଉଜ, ତମେ ଟିକେ କରନ୍ତୁ ଦେଖିବା।
ଛାଡ଼, ମୁଁ ଟିକେ କରେ।
ଦେଖନ୍ତୁ, ଦେଖ। ଫ୍ରେଣ୍ଡସ୍, ଦେଖ, ଖୁସି ମାକୁ ନେଇ ଦେଖିବା। ଖୁସି ଦେଖ, ପୁରା ଲିଭେଇକି ନବା।
ଏଇ ମାମୁନି, ମାମୁନି ଏକା ଭାଇ, ମାମୁନି ଏକା।
ଗରମ ଲାଗୁଛି ନା?
ନା,
ନା ନା, କିଛି ଭାଉଜ କରୁନ ଥରେ, କିଛି ଲାଗିବନି ଭାଉଜ।
ରୁହ।
ସେ ମାମୁନି ପଳେଇଲା,
ପଡ଼ିଲା କଣ?
ସେ ନେଇଗଲା।
କଣ ହେଲା? କଣ ହେଲା?
ବସିଲେ କଥା ହଉଛି, ମ୍ୟାଜିକଟା ଦେଖାଉଛି, ସେ ମତେ
ହଉ, ଦେଖ ଦେଖ, ମୋ ହାତରେ କିଛି ନାହିଁ ନା ବର୍ତ୍ତମାନ।
ଏଇଟା କଣ ଥିଲା ଲାଗିଛି?
ଲାଗିଛି ନା ଦେଖ। ଆହୁରି ଘଷି ମାନେ ପ୍ରବଳ ଧୂଆଁ ବାହାରିବ, ଦେଖନ୍ତୁ।
ଓ ମାଇ ଗଡ।
ସେମିତି କରିମି।
ହୁଁ।
ତମେ ଏଇଟାକୁ ଯଦି ସାଧନା କରିବ, ତାହେଲେ ତୁମକୁ ନିହାତି 10 ବର୍ଷ ଲାଗିବ ଏତିକି ଶିଖିବା ପାଇଁ।
ଧରିଦେବି ଏଇଟା।
ହଁ, ତମେ ଯେତେବେଳେ ବଡ ହେଇଯିବ, ଏଇ ଯୋଉ ଯାଦୁଟା ମୁଁ ଶିଖିଛି, ମୁଁ ତମକୁ ସେଇ ଜ୍ଞାନଟା ଦେଇଯିବି। କଣ କହୁଛ?
ଦିଅ ଦିଅ।
ଦେଖନ୍ତୁ, ରାମଦେବ ବାବାକୁ ସେଇ ଜ୍ଞାନଟା ମୁଁ ଆଜି ଦେଇଛି, ତ ଦେଖନ୍ତୁ।
ହଁ ହଁ, ମୋ ପାଖରୁ ଜ୍ଞାନଟା ଶିଖିଛୁ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର।
ଆସ ଆସ ଆସ, ଖାଇଦେଇକି ଆସ, ଆସ, ଖାଇଦେଇକି ଶିଖିବ, ତମେ ଶିଖିବ, ତମେ ଶିଖିବ।
ବର୍ତ୍ତମାନ ଦେଖନ୍ତୁ, ପୁରା ଦୁଇ ଟିପରେ କିଛି ନାହିଁ। ଏମିତିଆ କରିବ। ନା ନା, ତୁମ ଆଙ୍ଗୁଳି ଖାଇଯିବ।
ଏଇ କୋସିବା ଦେଖ, କୋସିବା ଦେଖ, ମୋ ହାତ ବି ଦେଖ। ହେଇଲୋ।
ପାଣିରେ ହବ, ପାଣି ଧୋଇଦେନି ହବ।
ହଁ, ଏଇଟାକୁ ମୁଁ ଯାହାକୁ ଚାହିଁବି ଦେଇପାରିବି ଏଇ ଜ୍ଞାନଟା।
କେଶ ଗଲେ ଇଏ ହବ।
ଦେଖୁନୁ, ହଁ, ଟିପ ଦେଖ।
ହଁ, ମତେ ଦିଅନି।
ମୁଁ ମନ୍ତ୍ରଟା କହୁଛି, ଆଗେ ପଢ।
ପୋଡିବ କିନ୍ତୁ।
ଜାମ୍ବୁରୁ ମାମ୍ବୁରୁ ଜାମ୍ବୁରା ଶୁଇଁ,
ଆମର ଶୋଇ।
ମାମୁନିକୁ ଗୁଣ ଦେଲି ତ ମୁଇଁ। ମାନେ ମାମୁନିକୁ ଗୁଣ ମୁଁ ଦେଲି। ହଁ, ଯା ଯା ଯା, ମାମୁନି କତିକି ଯା। ଆଜି କତର ମାମୁନି ପାଖରେ ରହିବୁ, ଯେତେବେଳେ ସେ ଚାହିଁବ ତତେ ଧୂଆଁ କରିବ। ଯା। ହଁ, ଘଷ,
ମତେ ବି ଦିଅ।
କାଇଁ ତ
ଏଇ ଦେଖ
ଭଲସେ ଘଷୁନୁ।
ତ ଜୁମ୍ବୁରୁ ଜୁମ୍ବୁରୁ।
ମାମୁନ ଆଜି ଖାଇ ଦେଇଛୁ ନା ଆଗୁଆ?
ଆଳୁ ଖାଇ ଦେଇଛି ଆଜି।
ହଉ, ଦେଖିବ।
ସକାଳେ ଖାଇ ଦେଇଛୁ ନା? ହବନି, ଉପାସ ରହିନା ଶିକନି ଜିନିଷ।
ହଉନି, ଆସ ଆମେ ଦେଖିବା, ଆସ।
ଆଜି ଦେଖ, ଏଇ
କାହିଁ ହଉନି?
ଆସ ଦେଖ, ଧୂଆଁ ଧୂଆଁ ବାହାରିବ ଦେଖିବ।
ହାତ ଦେଖ, କିଛି ନାହିଁ କିନ୍ତୁ ଧୂଆଁ।
କଣ ଏଟା?
ହାତରେ କିଛି ନାହିଁ, ଧୂଆଁ।
କିଛି
ହାତ ଧୋଇ କାଇଁ ତଥାପି ବାହାରୁଛି।
ସଞ୍ଜୟ ଗୁହ କରୁଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଫ୍ଲିପକାର୍ଟରେ ମୁଁ ମଗେଇଥିଲି, ଏଇଟା ଗୋଟେ ମ୍ୟାଜିକ୍ ପେପର, ଯାହାର ଦାମ ଥିଲା ବୋଧେ 100 କେତେ ଟଙ୍କା ଥିଲା। ଏଇଟା 100 କେତେ ଟଙ୍କା ମାତ୍ର ଥିଲା। ତ ତା ଭିତରେ କିଛି ପେପର ଥିଲା ଆଉ ତା ଭିତରେ ଏଇଟା ଥିଲା। ଏଇଟା ହଉଛି ତାର ମ୍ୟାଜିକ୍ ପେପରଟା, ଯାହାକି ଏଇଟା ହାତରେ ଘଷିବା ଦ୍ୱାରା ତ ଏମିତି ହୁଏ। ତ ଆପଣ ଚାହିଁଲେ ଦିଆସିଲି ଯୋଉ ଦିଆସିଲି ତା ଉପରଟା ଯୋଉଟା ଆମେ ଲଗାନ୍ତି, ସେଇଟାକୁ ବି ଜାଳିକି କରିପାରିବେ।
ନାଇଁ, ମୋର ସେତେବେଳେ ଦେଖ ଚାଲିଛି।
ଦେଖନ୍ତୁ କେଉଁଭଳି ଭାବରେ। ଆଉ ଗୋଟେ କଥା ଯେ ଏକୁ ଦେଖନ୍ତୁ, ମୁଁ ପାଣିରେ ଧୋଇବି, ତାପରେ ବି ସେ ଦେଖିବ ଧୂଆଁ ହବ। ଦେଖନ୍ତୁ, ପାଣିରେ ବର୍ତ୍ତମାନ ହାତ ଧୋଇଦେଲି,
ଇଏ ଭାଇ
ଦେଖନ୍ତୁ ତାପରେ ଦେଖନ୍ତୁ,
ଅଧିକା ବାହାରୁଛି ପାଣିଟା ଧୋଇଲା ପରେ।
ଦେଖିପାରୁଛନ୍ତି ପାଣି ଭିତରେ ବି ଧୂଆଁଟି ବାହାରିବ ବର୍ତ୍ତମାନ। ତ ଦେଖିପାରୁଥିବେ କେଉଁଭଳି ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଖାଉଛନ୍ତି ଆଉ ଶାଳୀ ଖୋଇ ଦଉଛନ୍ତି। ଶାଳୀ ବୋଧେ ଖୁସିମାକୁ କମ ଖୋଇତେ ଦଉଛନ୍ତି, କିନ୍ତୁ ନିଜେ ଅଧିକା ଖାଇ ଦଉଛନ୍ତି।
ସତ ବା।
ଖୁସିମା, ମାଉସୀ ସବୁ ମାଛ ଖାଇଦେଲେ ନା?
ଅନିଲ କିଛି
ଆଉ ହଁ, ତ ଖାଇ ଦେଇଛନ୍ତି। ଆଉ ତମେ ଦେଖିନାହିଁ, ଦେଖ ବୁଲତେ ଗଲା ନା, ତମେ ଆଇଲା ବେଳେ ମାଉସୀ ଖାଇ ଦଉଛନ୍ତି ମାଛ।
ନା, ଫାଙ୍କା ଅଛି।
ଅନ୍ୟ ଅନ୍ୟ ଆସିବ, ଯାଅ, ଅନ୍ୟ ଅନ୍ୟ ଯିବ, ଅନ୍ୟ ଅନ୍ୟ ଆସିବ।
ମାଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ବଢା ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ରାଙ୍କ ହବାକୁ ଯାଉଛି, ଗୋଟେ ବଡ ପ୍ରାଙ୍କ। ତ ଏଇଥିରେ ବର୍ତ୍ତମାନ ଦେଖିପାରୁଥିବେ, ତ ପ୍ରୟାସର ସଞ୍ଜୟ ଭାଇଙ୍କର ମୋର ବର୍ତ୍ତମାନ ତରକାରୀ ବଢା ହେଇଗଲା। ତ ମୁଁ ଏଥିରେ ଗୋଟେ ପ୍ରାଙ୍କ କରିବି।
ହେ ଭଗବାନ!
ଗୋଟେ ତରକାରୀର ଏଇଟା ଦବା କାହାକୁ? ପ୍ରୟାସକୁ ଦବା। ପ୍ରୟାସ, ହଁ, ତରକାରୀ ନା ତରକାରୀର ଏଇଟା ପ୍ଲାଷ୍ଟିକର, ଦେଖିପାରୁଥିବେ ପ୍ଲାଷ୍ଟିକର।
ହଁ, ତରକାରୀ ପୁରା ଛାଟି ଫାଟି ପକେଇବ।
ବର୍ତ୍ତମାନ ଗୋଟେ ଆମେ ଦବା କୋଉଥିରେ, କୋଉଟା ପ୍ରୟାସ, କୋଉଟା ଦବା?
ବଡ ତାଟିଆଟା ଦିଅ, ବଡ ତାଟିଆଟା।
ଏ ଗୋଟା ନା?
ନା ନା, ଏଇଟା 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 ଏଇଟା।
ଆରେ ସମସ୍ତଙ୍କ ସମାନ, ତମେ ସେଇ ହିସାବ ଜାଣିଥିଲେ। ହଉ, ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମେ ପ୍ରୟାସକୁ ଦବା।
ବଡ ତାଟିଆଟା।
ସେ ଜାଣିନବ ତ ଫ୍ରେଶ ହେଲେ ସେ ଭାବି ପାରିବନି। ନା ନା, ତାକୁ ଗୋଟେ କେମିତି କଣ ଗୋଟେ ଆଡଜଷ୍ଟ କରିତେ ପଡିବ।
ମାଛ ପିସ୍ଟା ତ ମାଛ ପିସ୍ ତଳକୁ ଦେଇଦିଅ, ସାଗର ମାଛ ଖୋଜିବ ନା।
ହଁ ନା? ହୁଁ, ଖା। ହୁଁ, ତ ଫ୍ରେଣ୍ଡସ୍, ୟା ଭିତରେ ବର୍ତ୍ତମାନ ରହିଗଲା ସେଇଟା। ତ ଦେଖିବ, ବହୁତ ସାରା ମଜା ଆସିବ।
ଖାଉଛି ନା ସେ ଜାଗି ବସିକି। ଆସ।
ଆରେ ଆରେ ବାପ, ସଞ୍ଜୟ,
ପାରିବନି ପାଉଛି।
ଆରେ ଆସ ଖାଇବ।
ଆରେ ସଞ୍ଜୟ ଖାଇକି ଯିବା ଭାଉଜ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିବୁ ଖାଇବା ପାଇଁ। ଆଜି ହେଇଛି ରୋହି ମାଛ ଝୋଳ। ତ ଚାଲନ୍ତୁ ନବା ତାର ମଜା।
ଭାଇ, ସେ ଯୋଉ ବାସ୍ନା ଆଙ୍ଗୁଳିର।
ଏସ୍, ଏଇଟା ସଞ୍ଜୟ କାଟି ଦଉନ ଟିକେ।
ଭାଇ, ମୋର ଏଇ ପଟେ ଖାଇଦେବି।
ମୁଁ ରଖୁଛି ଦଉଛି।
ତ ସେପଟେ ନେଇପାରିଲୁନି।
ୟେସ୍ ଭାଇ।
ଆରେ ଚଟଣିଟା ଅଛି ରେ ପ୍ରୟାସ ପାଇଁ।
ଏ ନା ଭାଇ,
ମୁଁ ସଞ୍ଜୟ ଗୋଟେ ତାଟିଆ ଦେଇଦେ ଭାଇ, ସେ ତାଟିଆ ସଞ୍ଜୟ ଦେଇଦେ।
ସଞ୍ଜୟ ସେଇଠି ମତେ ଦେଲ। ମୋ ସାଙ୍ଗେ ତଳେ ବସି ଖାଇଦେବି ରୁହ। ମୋର କଣ ଅଛି କଣ ଜୀବନ କିଛି ନାହିଁ। ସେଇଠି ଦେଲ ତ ତଳେ ବସି ଖାଇଦେବି।
ପିଆଜ ଟିକେ ଦବ ରୂପା।
ଏଇଠି ଆସୁନୁ।
ଏଇ ବା ବସିଲି ଏଇଠି।
କାହିଁକି ବଡ ତାଟିଆରେ ଦେଲ ପ୍ରୟାସ, ଏଇଟା ତାହେଲେ ଆମେ ଚେଞ୍ଜ କରିଦେବା ପ୍ରୟାସ।
ହେଭି ବୟସ ବସି। ଭାଉଜ ରାଗିବେ, ଭାଉଜ ମନ ଭିତରେ କିଛି କଷ୍ଟ ରହିବ ନା ପୁଣି। ଭାଉଜ ଗୋଟେ ଦେଇଛନ୍ତି ସ୍ନେହର, ତମେ କଣ ପାଇଁ ଏମିତି
ମାନେ
ଠିଆ ବସୁନ।
ଚେୟାର ଏଇ କରେ ନେଇ ଆସିବ।
ତମେ ସେତିକି ଦେହ ପରିଷ୍କାର, ତାପରେ ବଡ ତାଟିଆ ନବ, ବଡ ଭଳିଆ ଦେଖାଯାଉଛି ନା।
ହଉ, ଛାଡ଼ ଛାଡ଼ ଛାଡ଼। ହଁ, ମୁଁ ଏଇପଟକୁ ପଳଉଛି।
ନା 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 ଭାଇ ଭାଇ ଭାଇ, ନା ନା, ତମେ ଯିବନି, ମୁଁ ସେଇ ଘରେ ବସିବି, ତମେ ଯାଅନି।
ମୁଁ କହିଲି ହଉ।
ବସ ଏଇ ଘରେ କଣ।
ତାମାନେ କଣ ସଞ୍ଜୟ ମାଛ ତରକାରୀ ଖାଇଦେବେ।
ଭାଇ ଉପରେ ସେଠି ଭରସା ମୋର ଅଛି।
କୋଉଠି ପକେଇଦେଲେ?
କଣଟା ଗୁଅ କୋଉଠି ଥିଲା କୁହନି? ହାୟ, ଆହୁରି ଗୁଅ ଅଛି।
ଆରେ ପ୍ରୟାସ ଟିକେ ଖାଇଦେବୁ କିରେ?
ମୁଁ ଏଇଠି ବସି।
ଟିକେ ଲୁଣଟା ଦିଅନି।
କାହିଁକି?
ଗୁଅଟେ ବା ଦେଖନ୍ତୁ କେତେ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୟାସ ଏଇଠି ଟିକେ ପାରା ଖାଲି ହଗି ଦେଇଥିଲା, ମାନେ ସେ କେମିତି ହଉଛି ଏଇଟା। ପ୍ରୟାସ ଗୋଟେ ଠିକ, ଗୋଟେ ପାରା କଣ ଆମ
ନା ନା, ପାରା ଗୋଟେ ହଗିଛନ୍ତି, ଗୋଟେ ବଡ କଥା ଆଣିଥିବେ ନା। ପାରା ହଗିଛନ୍ତି ନା, ଏତେ ବଡ କଥା ଏସବୁ।
ଆଉ
ଗୋଟେ ଭାଗ୍ୟ, ପାରା ଗୁହ ତଳେ ଖାଇବାଟା ଗୋଟେ ଭାଗ୍ୟ।
ମୋର ଇଆ ପରେ ରଖିଥିମି ପାରାକୁ, ଟ୍ରେଟା ଆଣି ଦଉଛି ଖାଇବୁ। ଟ୍ରେଟା ଆଣି ଦେଖ, ଯଦି ପାରାକୁ ତଳେ ଭାବୁଛି ଭାଗ୍ୟ, ଟ୍ରେଟା ଆଣିଦେଉ।
ଭାଉଜ, ସେ ମାଛ ହେଇଛି
ଆଳୁ ସାଙ୍ଗରେ ଭାଜି ଦଉନ ଖାଇବା।
ୟେସ୍, ରୋହି ମାଛ ଝୋଳ,
ନା କଣ ଗୋଟେ କୁହନ୍ତି କିସରେ, ଭାକୁର ମାଛର ଝୋଳ ଟିକେ କଲଣି।
ଭାକୁର ମାଛ, ପିଆଜ ଟିକେ ଦବ।
ଏଇ ଭାଇ, ଭାକୁର ମାଛର ଝୋଳ ଟିକେ କଲଣି କହୁନ ବାବୁର। ଭାକୁର ମାଛ କଣ? ମାଟି ଭାକୁର ମାଛର ମୁଣ୍ଡ କରା ହେଇଥିଲା, ମସ୍ତ ଲାଗୁନଥିଲା। ସବୁ ବସିଥିଲେ, ସେ ମାହୋଲଟା ମସ୍ତ ଥିଲା।
ବଡ ହଁ ନା, ଥରେ ବଡ ମାଛ ଆସିଥିଲା ନା।
ହୁଁ ହୁଁ
ମାମା କଣ କହିଲା?
ଭାକୁର ମାଛର ଝୋଳ ଟିକେ କଲଣି।
କଣ କହିଲା? ଭାକୁଡ଼ା
ମା।
ଖୁସିଆ ପାଇସ୍ ପାମ୍ପଡ଼ ଆଣିକି ଯାଉନୁ। ହଉ ଯା।
ପାୟସ କୃଷ୍ଣ କଲେ ପାୟସ ପାମ୍ପଡ଼ ଆଣିବା ପାଇଁ।
ହୁଁ, ଖୁସିମା ଆମର ସବୁବେଳେ ପାଏସ ପାପଡ଼ ଦାୟିତ୍ୱରେ ରୁହନ୍ତି।
ସଞ୍ଜୟ ଖାଇଛୁ ମାଛ ଆଜି? ଆଉ ସେ ଚାପି ଚାପି ଖାଇବନି,
ମୁଁ ମାଛରେ ଫାଷ୍ଟ ଖାଇବି, ତାପରେ ଯାହା ଖାଇବି।
କାହିଁକିନା ୟା ପୂର୍ବ ଦିନ ଯୋଉ ଅଣ୍ଡା ହେଇଥିଲା, ଦି ଦିଟା ଅଣ୍ଡା ହେଇଥିଲା, ପ୍ରୟାସ ତାର ମସ୍ତ ଅଣ୍ଡା ଟିକେ ଟିକେ ଧୀରେ ଧୀରେ ଖାଇଲା। ଖାଇସାରି ଗୋଟେ ଅଣ୍ଡା ପୁରା ଏମିତି ରଖିଛି, ହାପି ସେଣୁ ହେଲା ଏକାଥରେ ପାଟରେ ପୁରେଇ ଦେଲା।
ମୁଁ ପୁରା ପାଟ ପୁରେଇଥିଲି।
କଣ କହିବ ମାମାକୁ?
କଣ କଲୁ?
ତାଙ୍କର ଭାକୁର ମାଛ ଆଉ ରଖିଲେ ତେଲରେ ଭାତ ଖଣ୍ଡେ,
କଣ କହିଲ? କଣ କହିଲ?
ପିଆଜ ଖଣ୍ଡେ, ଭାତ ଖଣ୍ଡେ, ପାସ୍ତା ପାପଡ଼ ଆଉ ପିଆଜ, ଭାକୁର ମାଛ।
ତ ଫ୍ରେଣ୍ଡସ୍, କଣ କହିବେ ପ୍ରୟାସ, କଣ କେମିତି ଖାଇବା ହେଇଛି କଣ କହିବେ?
ଖାଇବା ବହୁତ ସୁନ୍ଦର ହେଇଛି ଆଉ ଆପଣମାନେ ଜାଣିଥିବେ।
ତ
ଲୁଣ ଅଛି।
ହେ ହେ, ଅସରପା କଣ ହେଲା? ମତେ କଣ ଅନଉଛୁ? ମୁଁ ତ କହୁଛି ବଡ ତାଟିରେ ମୁଁ ନେଇ। ଖୁସି ମା ଅଦାନି ପ୍ରୟାସ କାକା ତରକାରୀ କଣ ବାହାରିଲା ଦେଇଦିଅନି ଖୁସି ମା ସେଇଟା ସଞ୍ଜୟ।
ଏଟା ସତ ନା ମିଛ ଅସରପାଟା?
ହୁଁ।
ହଁ, ନେ ନେ ନେ, ଖାଇଦେ। ସତ ନା ମିଛଟା? ପ୍ଲାଷ୍ଟିକଟା ନା, ପ୍ଲାଷ୍ଟିକଟା ନା?
ଖାଇଦେଲି।
ଖୁସି
ଏପଟେ ପାରା ଗୁହକୁ ଏପଟେ ଅସରପା ଝୋଳ। ଆ ହଁ, ସତ ନା ମିଛରେ?
ଇହି, ଦେଖନି, ଇହି।
ରୁନା ଦେଇଦିଅ ଖାଇଦିଅ।
ଅସରପା ତରକାରୀ ବାହାରିଲା ଖାଇବାରୁ।
ପାତାର ନା।
ନା, ଖାଇବା ସହିତ ଏମିତି କରନ୍ତିନି। ଡୁପ୍ଲିକେଟ ଅସରପା ମାନେ ପ୍ରୟାସ ଖାଇବ, କିଛି ପ୍ରୋବ୍ଲେମ ନାହିଁ।
ମୁଁ ମାଛ ଅଛି ନା ଦେଖ।
ବାନ୍ତି କରି ପକେଇଲି ଯେ ଭାତ ସବୁ କାଢି ପକେଇଲି।
ଇଏ ଚେଞ୍ଜ କରିଦେମି ସେଠି। କଣ କରିମି ଭାଇ କୁହନା, ହଠାତ୍ କିନା ତମ ସହିତ ଏଇ ଘଟଣା ଘଟିନେ କୁହନି କଣ ହେଇଥାନ୍ତା।
ଆମେ ଆହୁରି ଟିକେ ଆହୁରି ଯୋଉ ମାମୁନି ମୁଁ ହସିଦେନୁ।
ତୋ ଖାଦ୍ୟଟା ନଷ୍ଟ ହେଲା ବୋଲି ତୁ ମୋ ଖାଦ୍ୟ କାହିଁ ନଷ୍ଟ କଲୁ?
ନଷ୍ଟ କରିନି, ମୁଁ କହିଲି ତମେ ନିଅ, ମାଛଟା ଖାଇବାକୁ କହୁଥିଲେ ଅସରପାରେ ଖାଇଦିଅ।
ମୁଁ ତ ମାଛ ବି ଖାଇ ଦେଇଛନ୍ତି।
ଆକ୍ଚୁଆଲି ସେଇଟା କିନ୍ତୁ ଇଏ ହେଇଥାନ୍ତା, ଜାଣିଛୁ ନା?
ପୁରା ଡରି ଯାଇଥାନ୍ତେ।
କିନ୍ତୁ ମାମୁନି ଯୋଉ ଜୋର ହସିଲା, ଆମେ ଯୋଉ ହସିଦେନୁ, ସେଇଥିପାଇଁ ତୁ ଟିକେ ଯାହା ବି ହଉ ଟିକେ ଫିଲ୍ କଲ।
ମୁଁ କହିଲି ଚେଞ୍ଜ କରିଦେମି ବସେ ରାଧେ, ସେଠି ସଫା କରନି।
ନା, ସତରେ କହନି, ସତରେ କହନି।
ମୁଁ ହଠାତ୍ ମୁଁ କହିଲି ମାଛଟା ଖାଇଦେନି, ଆଉ କିଛି ପିସ୍ ଫିସ୍ ଦେଇଛନ୍ତି ନା କଣ ଭାଉଜ ଦେଖିବା, ଦି ପିସ୍ ଦେଇ ଦେଇଛନ୍ତି। ଦେଖିଲା ଅସରପାରେ ବାହାରିଲା। ମୋ ମୁଣ୍ଡ ଖରାପ ହେଲା ଅସରପା ଦେଖି। ମୁଁ କହିଲି ସଞ୍ଜୟ ମାଛ ଖାଇବା କହୁଥିଲି, ଅସରପା ଖଣ୍ଡେ ନେଇ ଆଇଲା।
ସେତେବେଳେ ଆମେ ହସିଲୁଣି ଆକ୍ଚୁଆଲି।
ହଁ, ଏ ନା, ମୁଁ କିନ୍ତୁ ମୁଁ ଦେଖିଦେନି ଯେତେବେଳେ ମୁଁ ଏମିତି
ମୁଁ ସତଟା ଭାବିଲି, ମୁଁ
ଆଉ ତମେ ସେ
କରିଦେଇଛି।
ଜାଣିନାହିଁ ନା ତମେ, ମୁଁ ସତଟା ଭାବିଲି।
ନା।
ମୁଁ ହଠାତ୍ ଡରିଗଲି, ମୋ ରାଣ, ମୁଁ କିଛି ଜାଣିନି, ମୁଁ ହଠାତ୍ ଡରିଗଲି।
ତାପରେ ମୁଁ ଟିକେ ତା ଇଏ ଗୁଡା ମୁଁ ଚକାନ ତା ଗୁଡ ଗୁଡା ଗୋଟେ ହେଲେ ଦିଟା ଭାଙ୍ଗି ଯାଇଥିବ, ଭାଙ୍ଗିନି ସବୁ ଏଇଠି ଖାଡା ହେଇଛି, ସେଇଠି ଜାଣିପାରିଲି।
ନା, ମୁଁ ଯେତେବେଳେ ଫାଷ୍ଟ ଦେଖିଦେନି ବ୍ଲାକରୁ ଏମିତି କରିଦେନି ମନେ ମୋର ହେଇନି।
ସଞ୍ଜୟ, ପ୍ରୟାସ।
ବାନ୍ତି କରିସାରିଲାଣି।
ଅସରପାରେ ବାହାରିଲା ତାକୁ।
ହୁଁ, ହାତ
ଭାଉଜ ଜାଣିଥିଲ ତମେ? ଭାଉଜ ତ ଏମିତି କରିବେନି, ମୁଁ ଜାଣିଛି ସେଟା ଭାଇ ଘର। ହଁ।
ତମେ।
ଆଉ ତ ନେଇଯାଉଥିଲେ ବଡ ତାଟିଆଟା କହିକି ଦେଇଥାନ୍ତ, ଦେଇଥିନେ ବି ନେଇନଥାନ୍ତ।
ସେ ସେଇ ଚାଲାକଟା କରିଥିଲେ, ଚାଲାକଟା କରିଥିଲେ ନା ପ୍ରୟାସ।
କଣ
ବାବା, ଯୋଉ ମ୍ୟାଜିକ୍ ଯେମିତି ଯୋଉ କରେ, ଯୋଉ ଧୂଆଁ ବାହାରିବ, ସେଇଟା ତମେ ମ୍ୟାଜିକ୍ କରିବ ନା?
ଆଜ୍ଞା। ହୁଁ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା। ଆଉ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣେଇବେ। ତ ବର୍ତ୍ତମାନ ବାହାରିବା ଦୋକାନ, ତ ପୁଣି ଆପଣଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all, Jay Jagannath.